କ୍ଲାସ୍ 9 ବା I exam 2026-27 ଯେଉଁ ଦେବାକୁ ଚାହୁଁଛ, ତୁମର ଭୌତିକ ବିଜ୍ଞାନ ରହିଛି। ଭୌତିକ ବିଜ୍ଞାନର ଯେଉଁ ତୁମ ଦ୍ୱିତୀୟ ଅଧ୍ୟାୟ ରହିଛି, ସେଇ ଦ୍ୱିତୀୟ ଅଧ୍ୟାୟଟାକୁ ଆମେ ଡିସ୍କସନ୍ କରିବା। ବୁଝିଲା? ଦ୍ୱିତୀୟ ଅଧ୍ୟାୟରେ ତୁମେ ଜାଣିଛ ଆମ ଚାରିପାଖରେ ଥିବା ବିଶୁଦ୍ଧ ପଦାର୍ଥ କି, ତାହେଲେ ସେଇ ବିଷୟଟାକୁ ଆଲୋଚନା କରିବା। ଏଠୁ କ'ଣ ରହିଛି ସବୁଠୁ ଇମ୍ପୋର୍ଟାଣ୍ଟ, ସେ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଓକେ, ଦେଖିବା କ'ଣ ରହିଛି କ୍ୱେଶ୍ଚନ୍। କ୍ୱେଶ୍ଚନ୍ 1ରେ ଦେଖିବା, ନିମ୍ନୋକ୍ତ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଠି ଏକ ବିଶୁଦ୍ଧ ପଦାର୍ଥ କହିଛି? ଅପସନ୍ ଦେଇଛି ବିଶୁଦ୍ଧ କ୍ଷୀର, ବିଶୁଦ୍ଧ ବାୟୁ, ବରଫ ଓ କାଠ। କେଉଁଟା ବିଶୁଦ୍ଧ ପଦାର୍ଥ କହିଛି? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ବିଶୁଦ୍ଧ ପଦାର୍ଥ ଜାଣିଛ, ବରଫଟା ଗୋଟେ ବିଶୁଦ୍ଧ ପଦାର୍ଥ। ଅପସନ୍ କିଛି ଦିଆହେଇ ନାହିଁ, ଏଇପରିକି ଆସିବ। ତୁମକୁ କହିଲି I ଏକ୍ଜାମ୍ରେ ତୁମକୁ ଅପସନ୍ ବାଲା ଆସିବ ନାହିଁ, ଯାହାକି 2025ରେ ଆସିନଥିଲା, 2026ରେ ବି ସେମ୍ ପ୍ୟାଟର୍ନ କରିପାରେ। ତେଣୁ ଏଠି ଅପସନ୍ ଦିଆହେଇଛି, କିନ୍ତୁ ଅପସନ୍ ଦିଆହେବ ନାହିଁ। ଏଇଟା ମନେ ରଖିକରି ତୁମେ ପାଠ ପଢ଼ିବ। ତେଣୁ ଡାଇରେକ୍ଟ ମାଇଣ୍ଡରେ ସେଭ୍ କରି ପାଠ ପଢ଼ିବ, ହେଲା। ଯାହା ବି ପଢ଼ୁଛ, ସଠିକ୍ ଆନ୍ସର୍ଟାକୁ ମାଇଣ୍ଡରେ ସେଭ୍ କରିପାରିବ। ୱିଥାଉଟ୍ ଅପସନ୍ରେ ତୁମେ ଯେମିତି ଆନ୍ସର୍ଟାକୁ କରିପାରିବ। ଏହା ହେଉଛି ପାଠର, ମାନେ ପାଠ ପଢ଼ିକରି ଯିବ ହେଲେ ଲେଖିପାରିବ, ଆଉ ଅପସନ୍ ମିଳିବ ନାହିଁ। ମନେ ରଖ, ଯେଉଁ I exam ଗୁଡ଼ାକ, ଏ ଯେଉଁ ନର୍ମାଲ୍ ଏକ୍ଜାମ୍ ହେଉଛି, ଏଗୁଡ଼ାକରେ ଅପସନ୍ ମିଳିବ ନାହିଁ। କିନ୍ତୁ ତୁମର ଯେଉଁ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ରହିଛି, ବୋର୍ଡ଼ ଏକ୍ଜାମ୍ ରହିଛି, ସେଠି ବାକି ଅପସନ୍ ଆସିବ, ଏଇଟା ସିଓର ହେଲା। କ୍ୱେଶ୍ଚନ୍ ନମ୍ବର ଆମେ 2କୁ ଦେଖିବା। କେଉଁଠି ଏକ ସସ୍ପେନ୍ସନ୍ କହିଛି? କେଉଁଠି ଏକ ସସ୍ପେନ୍ସନ୍? କ୍ଷୀର, ବନ୍ୟା ଜଳ, ରକ୍ତ, ମୂତ୍ର। ତାହେଲେ କେଉଁଟା ସସ୍ପେନ୍ସନ୍? ତାହେଲେ ସଠିକ୍ ଆନ୍ସର୍ ହେବ ବନ୍ୟା ଜଳ, ହେଲା। କ୍ୱେଶ୍ଚନ୍ ନମ୍ବର 3କୁ ଦେଖିବା। ପିତ୍ତଳରେ ଶତକଡ଼ା କେତେ ତମ୍ବା ଥାଏ? ଯେଉଁ ପିତ୍ତଳଟା ତିଆରି ହେଉଛି, ସେଠୁ ତମ୍ବା କେତେ ପରସେଣ୍ଟ ଥାଏ? ଅପସନ୍ ଦେଇଛି 70, 30, 85, 15। ତାହେଲେ ସଠିକ୍ ଆନ୍ସର୍ ହେବ ପିତ୍ତଳ ଥାଏ 70 ଭାଗ, ହେଲା। କ୍ୱେଶ୍ଚନ୍ ଦେଖ 4କୁ, ସମୁଦ୍ରରୁ ଖାଇବା ଲୁଣ କେଉଁ ପ୍ରଣାଳୀରେ ପ୍ରସ୍ତୁତି କରାଯାଏ? ଯେଉଁ ଖାଇବା ଲୁଣ ରହିଛି, ଏଇଟା କେଉଁ ପ୍ରଣାଳୀରେ ପ୍ରସ୍ତୁତି କରାଯାଏ? ଅପସନ୍ ଦେଇଛି ବାଷ୍ପୀଭବନ, ଅପସନ୍ ସରି, ଏଠି ଅପସନ୍ ଦିଆହେଇନାହିଁ। ବାଷ୍ପୀଭବନ, ସ୍ଫୁଟୀକରଣ, ଅପସନ୍ ଆସ୍ରବଣ, ପରିସ୍ରବଣ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ମନେ ସମୁଦ୍ର ଜଳରୁ ଖାଇବା ଲୁଣକୁ ଆମେ ତିଆରି କରିବା ପାଇଁ ସ୍ଫଟିକୀକରଣ ପ୍ରସ୍ତୁତି ବା ପ୍ରଣାଳୀ ପଦ୍ଧତି ବ୍ୟବହାର କରାଯାଏ, ମନେ ରଖିବ। ହଁ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଯେଉଁମାନେ BSc Odisha class 8ରୁ 10କୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଯାଇକରି ସବସ୍କ୍ରାଇବ୍ କର। ଏହାଦ୍ୱାରା ଦେଖ ତୁମର କ'ଣ ଫାଇଦା ହେବ। ଏକରେ ତ ତୁମେ ସବୁବେଳେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇବ ପ୍ରତିଟି ଏକ୍ଜାମ୍ରେ, ତା ସହିତ ତୁମେ ନୋଟ୍ ପାଇବା ସହିତ ଏହିପରିକା ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେବ, ତୁମେ ସର୍ବପ୍ରଥମେ ପାଇପାରିବ, ତୁମକୁ ଆଉ କୌଣସି ଅସୁବିଧା ହେବ ନାହିଁ। ତେଣୁ ସବସ୍କ୍ରାଇବ୍ କରି ଜଏନ୍ କର। କ୍ୱେଶ୍ଚନ୍ ନମ୍ବର 5କୁ ଦେଖିବା। କେଉଁଟି ଅସମଜାତୀୟ ମିଶ୍ରଣ କହିଛି? ଅପସନ୍ ଏ ଦିଆଯାଇଛି, ଅପସନ୍ ଦିଆହେଇନାହିଁ, ସରି। ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ଲୁହା ଗୁଣ୍ଡର ମିଶ୍ରଣ, ବାୟୁ, ଚିନି ପାଣି, ସମୁଦ୍ର ଜଳ। ତାହେଲେ ସଠିକ୍ ଆନ୍ସର୍ ହେବ ଏଇଟା ଅପସନ୍, ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ଓ ଲୁଣ ଗୁଣ୍ଡର ମିଶ୍ରଣ, ଲୁହା ଗୁଣ୍ଡର ମିଶ୍ରଣ, ଏଇଟା ଗୋଟେ ଅସମଜାତୀୟ ମିଶ୍ରଣ, ମନେ ରଖ। କ୍ୱେଶ୍ଚନ୍ ନମ୍ବର 6କୁ ଦେଖିବା, କ'ଣ ରହିଛି? କେଉଁଟି ଏକ ଦ୍ରବଣ କହିଛି? ଆୟୋଡ଼ିନ୍, ଆୟୋଡ଼ିନ୍ ଅର୍କ, ପାରଦ, ଜଳ। ତାହେଲେ ସଠିକ୍ ଆନ୍ସର୍ ହେବ ଆୟୋଡ଼ିନ୍ ଅର୍କ, ହେଲା। ଏଇଟା ଗୋଟେ ଦ୍ରବଣ, ମନେ ରଖିବ। କ୍ୱେଶ୍ଚନ୍ 7କୁ ଦେଖ। 1 ଗ୍ରାମ ଦ୍ରବ 2 ଗ୍ରାମ ଦ୍ରାବକ ମିଶି ପ୍ରସ୍ତୁତ ଦ୍ରବଣ ପ୍ରସ୍ତୁତ ଶତକଡ଼ା ଅନୁପାତ କେତେ? ଶତକଡ଼ା ଅନୁପାତ କଲେ ସଠିକ୍ ଆନ୍ସର୍ ହେବ, ଏଇଟାକୁ ମନେ ରଖିବ, ଏଇଟା ହେଲା 100 ବାଇ ଏ ବାଇ ଏ ବାଇ 100 ଇଣ୍ଟୁ 100। କ୍ୱେଶ୍ଚନ୍ ନମ୍ବର ଦେଖ 8କୁ ଦେଖିବା। କିଏ କୋଲଏଡ଼? କିଏ ଏକ କୋଲଏଡ଼ କହୁଛି? କୋଲଏଡ଼ କେଉଁଠି କହୁଛି? ଲହୁଣୀ, ଚକ୍ ଗୁଣ୍ଡ ପାଣି, ଗଡ଼ିଆ ପାଣି ନା ଚିନି ପାଣି? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଲହୁଣୀ, ହେଲା। ଏଇଟା ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ 9କୁ ଦେଖ, କ'ଣ ରହିଛି? କିଏ ଏକ ଉଦ୍ବାୟୀ ପଦାର୍ଥ କହିଛି? ଉଦ୍ବାୟୀ ପଦାର୍ଥ କିଏ? ଲୁଣ, ଚିନି, ତୁର୍ତିଆ ନା ଆୟୋଡ଼ିନ୍? ତାହେଲେ ଉଦ୍ବାୟୀ ପଦାର୍ଥ କିଏ କହୁଛି? ତାହେଲେ ମନେ ରଖିବ ଆୟୋଡ଼ିନ୍, ହେଲା। କ୍ୱେଶ୍ଚନ୍ ଦେଖ 10କୁ ଦେଖିବା। କିଏ ଏକ ରାସାୟନିକ ପରିବର୍ତ୍ତନ? ଜଳୀୟ ବାଷ୍ପ ଶୀତଳ ହେବା, ଅଙ୍ଗାର ଜଳିବା, ଲୁହା ଚୁମକ ହେବା, ବିଦ୍ୟୁତ ବଲ୍ବ ଜଳିବା। ତାହେଲେ ରାସାୟନିକ ପଦାର୍ଥ ଜାଣିଛ, ଅଙ୍ଗାର ଜଳିବା, ହେଲା। ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ।
ଏଠି ଗୋଟେ ଜିନିଷ ମନେ ରଖ, ରାସାୟନିକ ପରିବର୍ତ୍ତନ କହିଲେ ଯେଉଁ ଜିନିଷଟା କି ଯାହା ଅବସ୍ଥାରେ ଥାଏ ସେଇ ପୂର୍ବ ଅବସ୍ଥାକୁ ପାଇପାରିବ ନାହିଁ, ସେଇଟା ହେଲା ରାସାୟନିକ ପରିବର୍ତ୍ତନ। ଏହାଦ୍ୱାରା ଯେଉଁ ଯେମିତି କାଠଟାକୁ ଜାଳିଦେଲେ ଅଙ୍ଗାରରେ ପରିଣତ ହେବ, ସେଇ ଅଙ୍ଗାରଟାକୁ ପୁଣି କାଠରେ ପରିଣତ କରିପାରିବ ନାହିଁ, ସେଇଟା ହେଲା ରାସାୟନିକ ପରିବର୍ତ୍ତନ। ଓକେ, ଆଉ ସେଇଟାକୁ ହିଁ ରାସାୟନିକ ପ୍ରତିକ୍ରିୟା କୁହାଯାଏ, କେମିକାଲ ରିଆକ୍ସନ୍ କୁହାଯାଏ। ଓକେ, କ୍ୱେଶ୍ଚନ୍ ନମ୍ବର 11କୁ ଦେଖିବା। କେଉଁଟି ଏକ ବିଶୁଦ୍ଧ ପଦାର୍ଥ କହୁଛି? କ୍ଷୀର, ଲୁଣ ପାଣି, ଅଙ୍ଗାରକାମ୍ଳ, ବାୟୁ। ତାହେଲେ ବିଶୁଦ୍ଧ ପଦାର୍ଥ କେଉଁଟା? ତାହେଲେ ସଠିକ୍ ଆନ୍ସର୍ ହେବ ଅଙ୍ଗାରକାମ୍ଳ। ହେଲା, କ୍ୱେଶ୍ଚନ୍ ଦେଖ 12କୁ ଦେଖିବା। କେଉଁଟି ତରଳ ଓ ଗ୍ୟାସର ମିଶ୍ରଣ? ଅପସନ୍ ଧୂଆଁ, କ୍ଷୀର, ଛେନା ଓ ବାଦଲ। ତାହେଲେ କେଉଁଟା? ତାହେଲେ ମନେ ରଖିବ ସଠିକ୍ ଆନ୍ସର୍ ହେବ ବାଦଲ। ହେଲା, ଏଇଟା ଦୁଇଟା ମିଶ୍ରଣ ଥାଏ, ତରଳ ବି ଥାଏ, ଗ୍ୟାସୀୟ ବି ଥାଏ। ତୁମେ ଜାଣିଛ ଇନ୍ଦ୍ରଧନୁ ତିଆରି ହୁଏ, ସେଠି ହେଲା କିଛି ଜଳର ପରିମାଣ ମଧ୍ୟ ଥାଏ। କ୍ୱେଶ୍ଚନ୍ ନମ୍ବର ଆମେ 13କୁ ଦେଖିବା। କେଉଁ ପଦାର୍ଥରେ ଆୟୋଡ଼ିନର ଦ୍ରବଣକୁ ଆୟୋଡ଼ିନ୍ ଅର୍ କୁହାଯାଏ? ଜଳ, ଅମ୍ଳ, କ୍ଷାର ନା ଆଲକୋହଲ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଆଲକୋହଲ। ହେଲା, କ୍ୱେଶ୍ଚନ୍ ନମ୍ବର 14କୁ ଦେଖ। ବାୟୁରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ଅକ୍ସିଜେନ୍, ନାଇଟ୍ରୋଜେନ୍, ଜଳୀୟ ବାଷ୍ପ, ହାଇଡ୍ରୋଜେନ୍। ତାହେଲେ ସଠିକ୍ ଆନ୍ସର୍ ହେବ ନାଇଟ୍ରୋଜେନ୍। ହେଲା, କ୍ୱେଶ୍ଚନ୍ ନମ୍ବର 15କୁ ଦେଖ। ଲୁଗା ସଫା ମେସିନ୍ ଓଦା ଲୁଗାକୁ ଜଳର ଅପସାରଣ କରିବା ପାଇଁ କେଉଁ ପଦ୍ଧତି ପ୍ରୟୋଗ କରାଯାଏ? ପାତନ, କେନ୍ଦ୍ରାପସାରଣ, କ୍ରୋମାଟୋଗ୍ରାଫି, ଆଂଶିକ ପାତନ। ତାହେଲେ ସଠିକ୍ ଆନ୍ସର୍ ହେବ କ୍ରୋମାଟୋଗ୍ରାଫି। କ୍ୱେଶ୍ଚନ୍ ନମ୍ବର ଆମେ 16କୁ ଦେଖିବା। ଖାଇବା ଲୁଣ ଯେମିତି ଗୋଟେ ଯୌଗିକ, ସେଇ ପ୍ରକାର ଲୁଣ ପାଣି ଗୋଟେ କ'ଣ? ମୌଳିକ, ମିଶ୍ରଣ, ଏଲୟ ନା ଯୌଗିକ? ତାହେଲେ ଗୋଟେ ଲୁଣ ପାଣି ଗୋଟେ କ'ଣ? ମିଶ୍ରଣ। ହେଲା, ଏଇଟା ମିଶ୍ରଣ ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ 17କୁ ଦେଖ। ସୁନା ଯେମିତି ମୌଳିକ, ପିତ୍ତଳ ସେହିପରିକା କ'ଣ? ତେଜସ୍କ୍ରିୟ ମୌଳିକ, ଯୌଗିକ, ମୌଳିକ, ଏଲୟ। ତାହେଲେ ପିତ୍ତଳ ଗୋଟେ କ'ଣ? ମନେ ରଖିବ ଏଲୟ। ହେଲା, ଏଇଟା ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ 18କୁ ଦେଖ କ'ଣ ରହିଛି। ନିଶାଦ୍ରବ୍ୟରୁ ରକ୍ତ ଯେମିତି କ୍ରୋମାଟୋଗ୍ରାଫି, ସେଇ ପ୍ରକାର କଳାକାଳିରୁ ରଞ୍ଜକ, କେନ୍ଦ୍ରାପସାରଣ, କ୍ରୋମାଟୋଗ୍ରାଫି, ପାତନ, ଉର୍ଦ୍ଧ୍ୱପାତନ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? କେନ୍ଦ୍ରାପସାରଣ। ହେଲା, କେନ୍ଦ୍ରାପସାରଣ, ଏଇଟା ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 19 ଦେଖ। ରକ୍ତ ଯେମିତି କଲଏଡ଼, ସେଇ ପ୍ରକାର କାଦୁଅ ଗୋଟେ କ'ଣ? ମୌଳିକ, ସସ୍ପେନ୍ସନ୍, କ୍ଲୋଏଡ଼, କ୍ରିଷ୍ଟାଲଏଡ଼। ତାହେଲେ କ'ଣ? ସସ୍ପେନ୍ସନ୍, କାଦୁଅ ଗୋଟେ ସସ୍ପେନ୍ସନ୍ ମନେ ରଖିବ। ସେହିପରିକା ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଦେଖ 20କୁ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ। ବାୟୁ ଯେମିତି ଯବକ୍ଷାରଜାନ ଆଉ ଅମ୍ଳଜାନକୁ ନେଇକରି ଗଠିତ, ସେହିପରିକା ପିତ୍ତଳ କ'ଣ କ'ଣ ନେଇ ଗଠିତ? ମନେ ରଖିବ ଡାଇରେକ୍ଟ ତମ୍ବା ଆଉ ଦସ୍ତାକୁ ନେଇ ଗଠିତ। କେଉଁଠି ଅଛି ତମ୍ବା ଆଉ ଦସ୍ତା? ଏଇଠି ଦେଇଛି, ଏଇଟା ହେବ ସଠିକ୍ ଆନ୍ସର୍। ଲୁହା ଦସ୍ତା ଦେଇଛି, ତମ୍ବା ଟିଣ ଦେଇଛି, ଦସ୍ତା ଟିଣ ଦେଇଛି, ତମ୍ବା ଆଉ ଦସ୍ତା ଦେଇଛି। ତାହେଲେ ପିତ୍ତଳ ଦେଖ ତମ୍ବା ଆଉ ଦସ୍ତାକୁ ନେଇକରି ଗଠିତ, ଏଇଟା ଡାଇରେକ୍ଟ ମନେ ରଖିବ। କ୍ୱେଶ୍ଚନ୍ ଦେଖ 21କୁ ଦେଖିବା। ନିମ୍ନସ୍ଥ କେଉଁ ପଦ ଯୋଡ଼ା ଆଦ୍ୟ ମୌଳିକ ନୁହେଁ? ଅଙ୍ଗାରକାମ୍ଳ ଗନ୍ଧକ, ଜଳ ଲୁହା, ପିତ୍ତଳ ତମ୍ବା, ପିତ୍ତଳ। ତାହେଲେ କେଉଁଟା ହେବ ସଠିକ୍ ଆନ୍ସର୍? ପିତ୍ତଳ ଷ୍ଟିଲ୍। ହେଲା, ସରି, ଏଠି ଗୋଟେ ଆଉ ଗୋଟେ ହେଇନାହିଁ, ଏଠି ହେଲା ଷ୍ଟିଲ୍ ହେଇଥାନ୍ତା, ପିତ୍ତଳ ଷ୍ଟିଲ୍। ଏଇଟା ହେଲା ମୌଳିକ ନୁହେଁ, ଆଦ୍ୟ ମୌଳିକ ନୁହେଁ, ଏଇଟା ହେବ ସଠିକ୍ ଆନ୍ସର୍। ଏଠି ଷ୍ଟିଲ୍ ଗୋଟେ ହେଇଥାନ୍ତା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ନମ୍ବର 22କୁ ଦେଖିବା। ଜଣେ ବ୍ୟକ୍ତି ଅଧିକ ନିଶାଦ୍ରବ୍ୟ ସେବନ କରି ବେହୋସ ହୋଇଯାଇଛି, ତାକୁ ଡାକ୍ତରଖାନା ନେଲେ ଡାକ୍ତର କେଉଁ ପଦ୍ଧତିରେ ଅବଲମ୍ବନ କରି ରକ୍ତରୁ ନିଶାଦ୍ରବ୍ୟକୁ ଅଲଗା କରିବେ? ପୁତକାରୀ ଫନେଲ ପଦ୍ଧତି, କ୍ରୋମାଟୋଗ୍ରାଫି, କେନ୍ଦ୍ରାପସାରଣ ପଦ୍ଧତି, ପାତନ ପଦ୍ଧତି। ତାହେଲେ ମନେ ରଖିବ କ୍ରୋମାଟୋଗ୍ରାଫି। ହେଲା, ଯେଉଁମାନେ ଅଧିକ ନିଶା ଖାଇକରି ଯଦି ବେହୋସ ହୁଅନ୍ତି, ଡାକ୍ତରମାନେ କ୍ରୋମାଟୋଗ୍ରାଫି ପଦ୍ଧତିରୁ ରକ୍ତରୁ ନିଶାକୁ ଅଲଗା କରିବେ। କ୍ୱେଶ୍ଚନ୍ ନମ୍ବର ଦେଖ 23କୁ ଦେଖିବା। କେଉଁଟି ଏକ କଠିନ ସଲ୍ ଜାତୀୟ କଲଏଡ଼? କଠିନ ସଲ୍ ଜାତୀୟ କଲଏଡ଼ କହୁଛି ମିଲ୍କି କାଚ, ଜେଲି, ରବର, କ୍ଷୀର, ହେବା କ୍ରିମ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ?
ମିଲ୍କି କାଞ୍ଚ ହେଲା। କ୍ୱେଶ୍ଚନ୍ ନମ୍ବର ଆମେ 24କୁ ଦେଖିବା। କେଉଁଟି ଏକ ଏରୋସାଲଟି କଠିନ ଓ ଗ୍ୟାସର ମିଶ୍ରଣ? ଅପସନ୍ ହେଇଛି ଘନ କୁହୁଡ଼ି, ଧୂଆଁ, ଘନୀଭୂତ ଗ୍ୟାସ୍, ବାଦଲ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଧୂଆଁ ହେଲା। ଏଇଟା ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 25 ଦେଖ, ପିତ୍ତଳରେ ତମ୍ବା ଓ ଦସ୍ତା ପରିମାଣ ଅନୁପାତ କେତେ? ଯେଉଁ ପିତ୍ତଳଟି ତିଆରି ହେଉଛି, ସେଠି ହେଲା ତମ୍ବା ଓ ଦସ୍ତା ନେଇକରି ତିଆରି। ପିତ୍ତଳ କେତେ ପରସେଣ୍ଟ ଦିଆଯାଏ, ତମ୍ବା କେତେ ପରସେଣ୍ଟ? ନାଇଁ, ତମ୍ବା କେତେ ପରସେଣ୍ଟ ଆଉ ଦସ୍ତା କେତେ ପରସେଣ୍ଟ ଦେଲେ ଯାଇ ପିତ୍ତଳ ସୃଷ୍ଟି ହେବ। ଆଉ ଏଇଠି ଦେଇଛି 7:3, 3:7, 2 is to ନାଇଁ, 2:1, 3:2। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ 7:3। ଏଇଟା ହେବ ସଠିକ୍ ଆନ୍ସର୍ ହେଲା। 7:3, ଏଇଟା ହେବ ସଠିକ୍ ଆନ୍ସର୍। ଏହା ଥିଲା ଦେଖ ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏକ୍ଜାମ୍ ପାଇଁ। ତ ତୁମକୁ ଅଲ୍ the best. ତା ସହିତ ଏଗୁଡ଼ାକ ପ୍ରାକ୍ଟିସ୍ କର। ଓକେ, ଧନ୍ୟବାଦ।